ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ମିଳିତ ଶିକ୍ଷକ ସଂଘ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମିଳିତ ଶିକ୍ଷକ ସଂଘ ସଭାପତି ଚିନ୍ତାମଣି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଜ, ସମ୍ବାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକରେ ଶିକ୍ଷାର ଉନ୍ନତି, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡାଙ୍କ ପରାମର୍ଶ ଅତୁଳନୀୟ ବୋଲି ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ କହିଥିଲେ। ସଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ପ୍ରଦାନ, ବିଭିନ୍ନ ସମସ୍ୟାର ସମାଧାନ ଉପରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡାଙ୍କ କାର୍ଯ୍ୟ ଅତୁଳନୀୟ ଥିଲା ବୋଲି ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ କହିଥିଲେ। ନୂଆଗାଁ ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର ଉନ୍ନତି ପାଇଁ ବେଶ୍ ଦକ୍ଷ ବୋଲି ମତବ୍ୟକ୍ତ କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ତେବେ ମିଳିତ ଶିକ୍ଷକ ସଂଘ ତରଫରୁ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସମ୍ବାରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତା, ସମସ୍ତ ସିଆର୍ସିସି ଏବଂ ବ୍ଲକ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେଉଁ ଆସ୍ପେକ୍ଟସରେ ଆମେ ମୁଖ୍ୟତଃ ଶିକ୍ଷା ବିଭାଗରେ ଚାକିରି କରୁଛେ, ଯାହାର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଏବଂ ଡେଟ୍ ଅଫ୍ ରିଟାୟାରମେଣ୍ଟ ରହିଛି ଆନୁଷ୍ଠାନିକ ଭାବରେ, ଆଜି ଆମର ଡେଟ୍ ଅଫ୍ ରିଟାୟାରମେଣ୍ଟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଶିକ୍ଷକ ବନ୍ଧୁମାନଙ୍କୁ ମୋର ବାର୍ତ୍ତା, ଶିକ୍ଷାର କିପରି ମାନଦଣ୍ଡ ସୁଦୃଢ଼ ହୋଇପାରିବ, ଆତ୍ମବଳ ମାଧ୍ୟମରେ କିପରି ଭାବରେ ଶିକ୍ଷାର ପ୍ରଗତିର ରଥକୁ ଆମେ ଆଗେଇ ନେବା, ସେଥିପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ଆମେ ଆଲୋଚନା କରୁ। ସେ ଯାହା ହେଉ, ଯଦି ଆମେ ଏହିପରି ଭାବରେ ସମ୍ମିଳିତ ଭାବରେ ଉଦ୍ୟମ ରଖିବା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କର ଚାଲୁ ରଖିବା, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ରଥକୁ ଆଗେ ଆମେ ଆଗେଇ ନେଇପାରିବା।
ଆଜି ଆମର ବିଇଓ ମହୋଦୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡାଙ୍କର ଅବସରପ୍ରାପ୍ତ ଦିବସ। ଏହି ଦିବସରେ ଆମେ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଥିଲୁ। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଇଓ ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହିତ ପୂର୍ବରୁ ଅବସର ଗ୍ରହଣ କରିଥିବା ଶ୍ରୀଯୁକ୍ତ ସୋମବାରୀ ସାହୁ, ଯିଏକି ଆମର ଏବିଓ ଥିଲେ ଏଇ ବ୍ଲକର, ସିଏ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଥିଲେ ଏବଂ ସଭା କାର୍ଯ୍ୟ ସଫଳ ହେଇଛି। ବିଇଓ ମହୋଦୟ ତାଙ୍କର ଉପଦେଶ ମାଧ୍ୟମରେ ଆମମାନଙ୍କୁ ଅନେକ ବାର୍ତ୍ତା ଦେଇଛନ୍ତି, ଯାହା ଆଗାମୀ ଦିନରେ ଏ ଶିକ୍ଷାରଥକୁ ଆଗେଇ ନେବାରେ ସହାୟକ ହେବ।
ଆଜି ସାର୍ଙ୍କର ଏଇ ଅବସର ସଭାରେ ବହୁତ ଦୁଃଖ ତ ଲାଗୁଛି। ସାର୍ ଦୀର୍ଘ 3 ବର୍ଷ ଧରି ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ନୂଆଗାଁ ବ୍ଲକର ଶିକ୍ଷାର ବିକାଶ କିପରି ହୋଇପାରିବ, ସମସ୍ତ ଶିକ୍ଷାର୍ଥୀମାନେ କିପରି ମିନିଂଫୁଲ୍ ଲର୍ଣ୍ଣିଂ ପାଇପାରିବେ, ଶିକ୍ଷକମାନେ କିପରି ନିଜର ବ୍ୟକ୍ତିତ୍ୱକୁ ଆହୁରି ସୁଦୃଢ଼ କରିବେ, ସେଟାକୁ ସାର୍ ସର୍ବଦା ଗୁରୁତ୍ୱ ଆରୋପ କରୁଥିଲେ। ମୁଁ ତ ବ୍ୟକ୍ତିଗତ ଭାବରେ ସାର୍ଙ୍କ ପାଖରୁ ବହୁତ କଥା ଶିଖିଛି। କେମିତି ସବୁ କାମ ହେବ, ଡେଡିକେସନ୍ କେମିତି କାମ କରାଯିବ ଏବଂ ଆପ୍ରାଣ ଉଦ୍ୟମ କେମିତି ହେବ, ଜଣେ କେମିତି ଫୋକସ୍ କଲେ ଜଣଙ୍କ ଦ୍ୱାରା ଆଉ ଅନ୍ୟମାନେ ସମସ୍ତେ ଅନୁପ୍ରେରିତ ହେବେ, ସେଇ କଥା ମୁଁ ସାର୍ଙ୍କଠୁ ଶିଖିଛି। ଏବଂ ସାର୍ଙ୍କ ପୁତ୍ର ତୁଲ୍ୟ ମୁଁ ହେବି। ତ ଆଜି ଦୁଃଖ ଲାଗୁଛି ବହୁତ କଥା, ସାର୍ ଛାଡ଼ିକି ପଳେଇଲେ। ବିଗତ ଦିନରେ ନୂଆଗାଁ ବ୍ଲକରେ ବିଇଓଙ୍କ ସମସ୍ୟା ଯୋଗୁଁ କିଏ ରେଗୁଲାର ବିଇଓ ରହିପାରୁନଥିଲେ। ଆମେ ଦରମା ହେଉ ବା ବିଭିନ୍ନ କଥା ହେଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତେଣୁ ତୁରନ୍ତ ଆଉ ଜଣେ ନୂତନ ବିଇଓ ଯୋଗଦାନ କରନ୍ତୁ, ଆମ ଶିକ୍ଷକମାନଙ୍କ ସବୁ ସମସ୍ୟାର ସମାଧାନ ହେଉ ଏବଂ ଆଗାମୀ ଦିନରେ ନୂଆଗାଁ ବ୍ଲକ ଶିକ୍ଷାକୁ ଯେମିତି ଆହୁରି ଅଗ୍ରଗାମୀ ହେବ, ସେଥିପାଇଁ ମୁଁ ସାର୍ଙ୍କର ଆଶୀର୍ବାଦ ଲୋଡ଼ୁଛି। ଆଉ ସାର୍ ଆମ ସହିତ ଆଗାମୀ ଦିନରେ ମଧ୍ୟ ରିଟାୟାର୍ଡ଼ ହେଇଗଲେ ମଧ୍ୟ ସବୁଦିନ ରହିବେ ବୋଲି ନିବେଦନ କରୁଛି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।